ଦେଖନ୍ତୁ, ମୋର ତ ସେମିତି ଯାତ୍ରା ଜଗତକୁ ଆସିବା ପାଇଁ କୌଣସି ପ୍ଲାନ୍ ନଥିଲା।
ହଁ।
ତ ପ୍ରଥମ ବର୍ଷ ମୁଁ ପାର୍ବତୀ ଗଣନାଟ୍ୟରେ ଥିଲି, ସେକେଣ୍ଡ ଗୌରୀ ଗଣନାଟ୍ୟ, ଏବେ ଗ୍ରାଣ୍ଡ ମହଲକୁ ଆସିଛି।
ହଁ।
ଏଥିପାଇଁ କାରଣ ମୋ ସାନ ଭଉଣୀ, ସିଏ ବି ଯାତ୍ରା ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ।
ଟିକେ ଏପଟକୁ।
କୋଉ ପାଟିରେ ଆପଣ?
ହଁ।
ସିଏ ଯାତ୍ରା ଇନ୍ଦ୍ରଭୁବନରେ 2 ବର୍ଷ ଧରି କାମ କରିଛି।
ହଁ।
ତ ଏବେ ଆମେ ଦୁଇ ଭଉଣୀ ଯାକ ଯାତ୍ରା ଗ୍ରାଣ୍ଡ ମହଲରେ କାମ କରିବୁ। ତ ସେଥିପାଇଁ ଖୁସି ଲାଗିଲା, ଗୋଟେ ଜାଗାରେ ଦୁଇ ଭଉଣୀ କାମ କରିବୁ।
ଆଜ୍ଞା।
ତ
କୁହାଯାଏ ଯେ ସିଙ୍ଗର ଯେତେବେଳେ ଷ୍ଟେଜ୍ ଉପରୁ ଆସେ, ସମସ୍ତେ ବାନ୍ଧି ରଖେ।
ଆଜ୍ଞା।
ଆରମ୍ଭ କରନ୍ତି। ଆପଣଙ୍କ ଲୁକ୍ ବହୁତ ସୁନ୍ଦର ଲାଗୁଛନ୍ତି ଆପଣ, ବୟସ ବି କମ୍ ଆପଣଙ୍କର, ବହୁତ ସୁନ୍ଦର ଗୀତ ଗାଇଛନ୍ତି।
ହଁ, ଠିକ୍ ଅଛି, ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି,
ଆଜ୍ଞା,
ନିହାତି ନିହାତି ମ୍ୟାଡ଼ାମ୍, ନିହାତି ନିହାତି, ଲୋକ ବହୁତ ପସନ୍ଦ କରିବେ।
ଓଡ଼ିଆ ରୋମାଣ୍ଟିକ୍। ଭଏସ୍ ଭଲ ନାହିଁ ଯଦି।
ଚଳିବ, ଦର୍ଶକ ଆଡ଼ଜଷ୍ଟ
କିଛି ଅସୁବିଧା ନାହିଁ, ଚଳିବ, ଆମେ
ଠିକ୍
କରିଦେବେ।
ଆଡଜଷ୍ଟ କରିଦେବା।
ଅଛି।
ଚାଲୁ। ହଁ,
ସାତ ରଙ୍ଗରୁ ରଙ୍ଗ ଆଣିଲି,
ମୋ ଫୋନଟା ତଳକୁ କର।
ମନ ବୁଝିଲାନି ଚିଠି ଲେଖିଲି, ନା ସବୁଜରେ ନା ସୁନେଲିରେ ନା ଗୋଲାପୀରେ ନା ରୂପେଲିରେ, ଆ ଦେଖିବୁ ଆ ଆ ଆ, ରକତେ ଲେଖିଛି ନା, ମୋ ରକତେ ଲେଖିଛି ନା, ରକତେ ଲେଖିଛି ନା, ମୋ ରକତେ ଲେଖିଛି ନା। Thank you.
madam, କାହା ନାଁ ଲେଖିଛନ୍ତି?
Madam ଏତେ ଆଜ୍ଞା।
କାହା ନାଁ ଲେଖିଛନ୍ତି?
କାହା ନାଁ ଲେଖିଛି ଏପର୍ଯ୍ୟନ୍ତ ଲେଖା ଲେଖି ହେଇନି, ଲେଖା ହେଲେ ଜାଣିବେ।
ଆଜ୍ଞା, କେବେ ଲେଖିବେ?
ଲେଖିବା ଟାଇମ୍ ଅଛି।
ନୂଆ ଆରମ୍ଭ ହେଲା ଇଏ।
ଏବେ ଟିକେ ଯାତ୍ରା ଜଗତରେ ଲେଖା ଲେଖି ଷ୍ଟାର୍ଟ, ଟିକେ ଲୋକମାନେ ଜାଣନ୍ତୁ, ସିଏ ଲୋକମାନେ ଟିକେ ଦର୍ଶକ ଦର୍ଶିକା ମାନେ ମୋ ନାଟକ ଆଗେ ଲେଖନ୍ତୁ, ତାପରେ ମୁଁ ଲେଖିବି ତାପରେ ଜଣଙ୍କୁ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଫାଷ୍ଟ ଅଫ୍ ଅଲ୍ ଏତେ ସୁନ୍ଦର, କେବେ ହିରୋଇନ୍ ହେବାକୁ ଇଚ୍ଛା କଲେନି, ସିଙ୍ଗର ହେବାକୁ ପାଇଁ ଇଚ୍ଛା କଲେ
କହୁଛନ୍ତି
ସୁନ୍ଦର ସୁନ୍ଦର ତ ମୁଁ ଜାଣିନି କ'ଣ, କିନ୍ତୁ ହିରୋଇନ୍ ମୁଁ କେବେ ମୋ ଲାଇଫରେ ହେଇପାରିବିନି,
କ'ଣ ପାଇଁ?
କାହିଁକି?
କାରଣ ମୋର ହାଇଟ୍ ନାହିଁ।
କିଏ ମନା କଲା? ହାଇଟ୍ ନାହିଁ
ମ୍ୟାଡ଼ାମ୍, ଆପଣଙ୍କଠୁ ହାଇଟ୍ କମ୍ ବି ସେମାନେ ହିରୋଇନ୍ ହେଉଛନ୍ତି।
ହାଇଟ୍ ନାହିଁ। ନା ନା, କିଏ କହିଲା?
ଆଜ୍ଞା।
ହେଉଛନ୍ତି।
ଅମିତାଭ ବଚନଙ୍କର ୱାଇଫ୍ ହାଇଟ୍ କମ୍।
ମୋର ବହୁତ ହାଇଟ୍ କମ୍। ଜୟା ବଚ୍ଚନ।
ହଁ, ସିଏ ଆଜ୍ଞା ହିରୋଇନ୍ ହେଇପାରୁଛନ୍ତି। ହାଇଟ୍ କମ୍ ଦେଖିବାକୁ ଗଲେ ସିଙ୍ଗର।
ସିଏ ମାନେ ଅମିତାଭ ବଚ୍ଚନଙ୍କ କଥା କହୁଛନ୍ତି ତ?
ତାଙ୍କ ସ୍ତ୍ରୀଙ୍କ କଥା କୁହାହେଉଛି।
ଆଜ୍ଞା, ତାଙ୍କ ୱାଇଫ୍ ଯିଏ।
ଅମିତାଭ ବଚ୍ଚନ କିଏ ଜାଣିଛନ୍ତି ତ?
ହଁ, ଆପଣ ଲେଖିବେ ତାଙ୍କ ନାଁ, ରକ୍ତେ ରକତେ ଲେଖିବେ।
ଆମର ମୋର ସେମିତି କେହି ନାହାନ୍ତି।
ମ୍ୟାଡ଼ାମ, ସେ କିଏ?
ମୋ ଲାଇଫ୍ ପାର୍ଟନର ଯଦି କିଏ ଗୋଟେ ହିରୋ ଆସିବେ,
ମ୍ୟାଡ଼ାମ, ସେ କିଏ ଆମେ ଜାଣୁନୁ।
ଆଜ୍ଞା, ତାପରେ ହିରୋଇନ୍ ହେବେ।
ତାହେଲେ ତାଙ୍କୁ କହିକି ମୁଁ ପଶିଯିବି, ହିରୋଇନ୍ ହେଇଯିବି।
ତାହେଲେ ରକ୍ତରେ ଏଇଠୁ ଲେଖିବେ ନା ବାହାରେ କୋଉଠି ଲେଖିବେ?
ଆଉ
ଆପଣ ଏବେ ପଶିପାରିବେନି।
ଏବେ କେହି ନାହାନ୍ତି ମୋର ସେମିତି।
ମ୍ୟାଡ଼ାମ୍, ରକ୍ତ ଯେଉଁ ନାଁଟା ଲେଖାଯିବ, ଯାତ୍ରା ପାର୍ଟିରେ ନା ବାହାରେ?
ସେଇଟା ଭଗବାନ ଜାଣିଥିବେ, ମୁଁ ଏପର୍ଯ୍ୟନ୍ତ ଭାବିନି, ସେମିତି କିଛି ପ୍ଲାନ୍ ନାହିଁ।
କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି।
କ୍ୟାରିୟର ଫାଷ୍ଟ, କ୍ୟାରିୟର ମୋର ଯଦି କ୍ୟାରିୟରଟା ବନିଯିବ ନା, କେତେ ଆସିବେ, ଲାଇନ୍ ଲାଗିବେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଇନ୍ଦ୍ରଭୁବନରେ ଗୀତ ଗାଉଥିଲେ, ସେତେବେଳେ ଆପଣଙ୍କ ଗୀତରେ କୁଆଡ଼େ ଦର୍ଶକମାନେ କାନ୍ଦି ପକାନ୍ତି।
ନା, ମୁଁ ଇନ୍ଦ୍ରଭୁବନ ନଥିଲି, ମୁଁ ପାର୍ବତୀ ଆଉ ଗୌରୀରେ।
ଗୌରୀ ଗୀତରେ ଥିଲେ ଦଶ ହଁ।
କାନ୍ଦି ପକାଉଥିଲେ? ମୁଁ ତ ଯେହେତୁ ନନଷ୍ଟପ୍ ଗୀତ ଗାଏ, ପୁରା ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ, ତ କାନ୍ଦିବେ କ'ଣ ପାଇଁ?
ଦର୍ଶକମାନେ ପୁରା ଭାବବିହ୍ୱଳ ହେଇଯାଆନ୍ତି।
ହଁ, ମୋତେ କୁହନ୍ତି, ମୋତେ ଫରମାଇଶ କରନ୍ତି ଯେ ଆମର ବ୍ରେକଅପ୍ ହେଇଯାଇଛି, ଗୀତ ଗାଅ। ତ ସେଇଠି ମୁଁ ଗାଇଲେ ସେ ଟୋକାମାନଙ୍କ କଥା ଜାଣିନାହାନ୍ତି, ସେ କୋଉ ଭଳିଆ ମାନେ ଚଗଲାମି କରନ୍ତି, ତ ସେ ଟିକେ ଆକ୍ଟିଂ କରନ୍ତି କାନ୍ଦିଲା ଭଳିଆ।
ଖାଲି ଟୋକା
ଆଉ
ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଖାଲି ଟୋକା ନା ଝିଅ ପିଲା ବି କୁହନ୍ତି ଗାଇବା ପାଇଁ?
ଝିଅ ପିଲା ନା, ସେମାନେ ସାଇଲେଣ୍ଟ ଥାଆନ୍ତି। ତଥାପି ମୁଁ ପ୍ରାୟ ଲକ୍ଷ୍ୟ କରିଛି, ମୋ ଗୀତ ଗାଇଲା ବେଳେ ଟିକେ ହସା ହସି କରନ୍ତି, ଭଲ ଲାଗେ।
ଆପଣ
ଆପଣ କ'ଣ କମେଡ଼ି ଟାଇପ୍ର ଗୀତ ଗାଆନ୍ତି? କମେଡ଼ି କରିବେ?
ମୁଁ ଟିକେ କମେଡ଼ି ଫମେଡ଼ି କରି ଗୀତ ଗାଏ, ମୁଁ ଟିକେ ନନଷ୍ଟପ୍ ଗୀତ ଗାଏ,
ଲୋକଙ୍କୁ ହସାନ୍ତି ଆଉ।
ତ ମ୍ୟାଡ଼ାମ, ଆମେ କମେଡି ଟାଇପର ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ହସା ହସି। ମୁଁ ଗାଏନି ସେଇଟା, ମୋତେ
ଓହୋ।
ହଉ ଛାଡ଼ ଛାଡ଼ ଛାଡ଼, ଆଉ କ'ଣ କହୁଛନ୍ତି?
ମାଫ କରନ୍ତୁ ସେଇ ଗୀତ।
ମ୍ୟାଡ଼ାମ, ଆପଣ କମେଡି ଟାଇପର ଗୀତ ଗାଆନ୍ତି ତ ଷ୍ଟେଜରେ?
ହଁ।
ତ ଆମେ ଚାହିଁବୁ ସେମିତି କମେଡି ଟାଇପର ଗୋଟେ ଗୀତ ଆମ ମାଧ୍ୟମରେ ଆପଣ ଶୁଣନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ୍,
ଆଚ୍ଛା, ହଉ।
ଦୁଇ ଚାରିଟା ମିକ୍ସ ହେଲେ ବି ଚଳିବ।
ନନଷ୍ଟପ୍ ଗୋଟେ ଗୀତ ଗୋଟେ ମିନିଟ୍ ଗାଇଦିଅନ୍ତୁ।
ନନଷ୍ଟପ୍ ଗୋଟେ ଗାଇ ହେବନି, ମୁଁ କମେଡ଼ି ଗୀତ ଗୋଟେ ଗାଇଦେଉଛି।
ହଁ, ରେଡ଼ି ରେଡ଼ି ମ୍ୟାଡ଼ାମ।
ଆଚ୍ଛା, ମୋତେ ଫରମାଇଶ ଆସେ ଗୋଟେ ଗୀତ ଗାଇବା ପାଇଁ।
କୋଉଟା
ସେଇ ଗୀତ ପ୍ରାୟ ଲୋକ ପସନ୍ଦ କରନ୍ତି ସେଇ ଗୀତଟା, ବାଳ ଗୀତ। ମୁଁ ସେଇ ବାଳ ଗୀତ ଗାଉଛି।
ଛାଡ଼ ହଁ, ଆରମ୍ଭ।
ଗୋଟେ ମିନିଟ୍, ଏଇଟା ଲାଇଭ୍ ଚାଲିଛି କି?
ନା ନା, ଚଳିବ।
ନାଇଁ ନାଇଁ, କିଛି ଲାଇଭ୍ ନାହିଁ, ଆମେ ତ ନିଜେ ଲାଇଭ୍ ନୁହଁ ଆଉ।
ଗୋଟେ ମିନିଟ୍, ମନେ ପଡ଼ୁନି।
ହଁ,
ଆମେ ଦେଖୁଛୁ ହସି ହସି ଗୀତ ଗାଉଛୁ।
ବସିକି ମ୍ୟାଡ଼ାମ ଭାବନ୍ତୁ, ଆମେ ଠିଆ ହେଇଛୁ।
ବୁଲି ବୁଲି କରୁଛି ବାଳ ବେପାର, ସେ ଗୀତଟା।
ହଁ, ସେଇଟା ଫାଷ୍ଟ ଲାଇନ୍ଟା କ'ଣ ମନେ ପଡ଼ୁନି ମୋର।
କୋଉଟା?
ବୁଲି ବୁଲି କରୁଛି ବାଳ ବେପାର।
ବାଳ, ନା ନା, ସେଇଟା ନୁହଁ, କୁଞ୍ଚୁ କୁଞ୍ଚିଆ ବାଳ।
ସେଟା ନେବେ?